ଆନ୍ତର୍ଜାତିକ ଶ୍ରୀ ଜଗନ୍ନାଥ ପ୍ରତିଷ୍ଠାନ ପକ୍ଷରୁ ଶ୍ରୀକ୍ଷେତ୍ର ସ୍ଥିତ ଶ୍ରୀ ରାମାନୁଜ ସମ୍ପ୍ରଦାୟ, ରାମାନନ୍ଦୀ, ନିମ୍ବାର୍କ, ଅତିବଡି ଓ ବ୍ରହ୍ମ ସାଧ୍ୱ ଗୌଡୀୟ ସମ୍ପ୍ରଦାୟର 7 ଜଣ ମଠାଧୀଶଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏକ ବର୍ଣ୍ଣାଢ୍ୟ ସମାବେଶରେ ଉତ୍ତରପାର୍ଶ୍ୱ ମଠ ମହନ୍ତ ନାରାୟଣ ରାମାନୁଜ ଦାସ, ବଳରାମକୋଟ ମଠ ମହନ୍ତ ରଘୁବୀର ଦାସ, ବଡ଼ଓଡ଼ିଆ ମଠ ମହନ୍ତ ବଂଶୀଧର ଦାସ ଗୋସ୍ୱାମୀ, ରାଧାବଲ୍ଲଭ ମଠ ମହନ୍ତ ରାମକୃଷ୍ଣ ଦାସ, ରାଧାଶ୍ୟାମ ମଠ ମହନ୍ତ ସୁବଳ ଚରଣ ଦାସ, କଟକୀ ମଠ ମହନ୍ତ ବିଜୟ ନାରାୟଣ ରାମାନୁଜ ଦାସ ଓ ସିଦ୍ଧବକୁଳ ମଠ ମହନ୍ତ ଶ୍ରୀନିବାସ ଦାସ ଗୋସ୍ୱାମୀଙ୍କୁ ଶ୍ରୀଜୀଉଙ୍କ ଲାଗି ଖଣ୍ଡୁଆ, ମଠା ବସ୍ତ୍ର, ପୁଷ୍ପମାଲ୍ୟ, ଶ୍ରୀ ମହାପ୍ରସାଦ ଓ ହିନ୍ଦୀ ଭାଷାରେ ମୁଦ୍ରିତ ପ୍ରଶଂସାପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରତିଷ୍ଠାନର ଅଧ୍ୟକ୍ଷ ଦିଲ୍ଲୀପ ପଟ୍ଟନାୟକ, ବିଶ୍ୱନାଥ ସାମନ୍ତରାୟ ଓ ଦୈତାପତି ରାମଚନ୍ଦ୍ର ଦାସ ମହାପାତ୍ର ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ଉକ୍ତ ସମାରୋହରେ ବିଶିଷ୍ଟ ଗବେଷକ ଡକ୍ଟର ଭାସ୍କର ମିଶ୍ରଙ୍କ ସଦ୍ୟ ପ୍ରକାଶିତ ଶ୍ରୀକ୍ଷେତ୍ରର ମଠ ଇତିହାସ ଗ୍ରନ୍ଥ ମଠାଧୀଶମାନଙ୍କୁ ଅର୍ପଣ କରାଯାଇଥିଲା। ଶଙ୍ଖଧ୍ୱନି ଓ ବୈଦିକ ମଙ୍ଗଳାଚରଣ ଆବୃତ୍ତି ପୂର୍ବକ ଏକ ଆଧ୍ୟାତ୍ମିକ ପରିବେଶରେ ଏହି ମଠାଧୀଶମାନେ ସମ୍ବର୍ଦ୍ଧିତ ହୋଇଥିଲେ।